ଆପଣମାନଙ୍କୁ ଲୋକଶିକ୍ଷା ଅଫିସିଆଲି ଚ୍ୟାନେଲ ମାଧ୍ୟମରେ ସୁସ୍ୱାଗତ। ଆମେ ପୂର୍ବରୁ ପଢ଼ୁଥିଲେ କରଣକାରକ ଓ ତୃତୀୟା ବିଭକ୍ତି। କରଣକାରକ ତୃତୀୟା ବିଭକ୍ତିରେ ଆମେ 6ଟି ପଏଣ୍ଟ ପଢ଼ିଥିଲେ। ଆଜି ଆମେ ପଢ଼ିବା 7 ନମ୍ବର ପଏଣ୍ଟ। ଦେଖିବା 7 ନମ୍ବରରେ କ'ଣ ଅଛି। ଦେଖ, ସେ କହୁଛି ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ନ ହୋଇ ଅପବର୍ଗେ ତୃତୀୟା ବିଭକ୍ତି ହୋଇଛି। ଅପବର୍ଗ ଅର୍ଥରେ ତୃତୀୟା ବିଭକ୍ତି ହେବ। ତାହେଲେ କ'ଣ ଅଛି ନା, ଆମେ ପୂର୍ବରୁ କର୍ମକାରକରେ କ'ଣ ପଢୁଥିଲେ ନା, କାଳବାଚକ ହେଇଥିବ କିମ୍ବା ମାର୍ଗବାଚକ ହେଇଥିବ, ତାହା ହେଲେ ବ୍ୟାପ୍ତି ଅର୍ଥକୁ ବୁଝଉଥିଲେ ସେଇ ସ୍ଥାନରେ କ'ଣ ହବ? ଦ୍ୱିତୀୟା ବିଭକ୍ତି ହବ। ଏଠାରେ କାଳବାଚକକୁ ବୁଝାଇଛି ସତ, କିନ୍ତୁ ବ୍ୟାପ୍ତି ଅର୍ଥକୁ ବୁଝାଉଛି। ବୁଝେଇଲେ ମଧ୍ୟ କ'ଣ ହଉଛି? ଏଠାରେ ଫଳପ୍ରଦ ହଉଥିବା ହେତୁ ତା ସ୍ଥାନରେ କ'ଣ ହେଇଛି? ତୃତୀୟା ବିଭକ୍ତି ହେଲା। କାହିଁକି ନା କାଳବାଚକ ଶବ୍ଦର ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ନ ହୋଇ କ'ଣ ହେଇଯିବ? ଅପବର୍ଗେ ତୃତୀୟା ବିଭକ୍ତି ହେବ। କାହିଁକି? ସେ ଫଳପ୍ରଦ କରୁଥିବା ହେତୁ, ଫଳପ୍ରଦ ହଉଥିବା ହେତୁ ତା ସ୍ଥାନରେ କ'ଣ ହେଇଯିବ? ତୃତୀୟା ବିଭକ୍ତି ହେବ। 7 ଦିନରେ ନିରୋଗ ହେଲା। ତା ଅର୍ଥ ଏଠାରେ ଯୋଉ ରହିଲା 7 ଦିନ, ଏ 7 ଦିନରେ ମାନେ କଣ ହେଲା? ତାର ନିର୍ଦ୍ଦିଷ୍ଟ ସମୟ ଭିତରେ ତାର କଣ ହଉଛି? ଫଳପ୍ରଦ ହେଇଯାଉଛି। ଯେତେବେଳେ ଫଳପ୍ରଦ ହଉଛି, ସେ ଫଳପ୍ରଦ ହେଲେ ତାକୁ କୁହାଯାଏ ଅପବର୍ଗ ତୃତୀୟା ବୋଲି କୁହାଯାଏ। ଦେଖ, ସେ ମାସକରେ ବ୍ୟାକରଣ ପଢିଲା। ତା ଅର୍ଥ କେତେରେ ପଢିଲା? ମାସକରେ। ମାସକରେ ପଢିଥିବା ହେତୁ ନା କଣ ବ୍ୟାକରଣ ପଢିଲା, ସରେଇ ଦେଲା, କାର୍ଯ୍ୟଟି ସରେଇ ଦେଲା। ଏଟା ବର୍ଷକରେ ଘର ତିଆରି କଲା ବା ହୋଇପାରେ। ଏଇ ଯୋଉଠେ ଫଳପ୍ରଦ ହଉଛି, ସେ ଫଳପ୍ରଦ ସ୍ଥାନରେ କଣ ହବ? ତୃତୀୟା ବିଭକ୍ତି ହେବ। ଏଣୁକରି 7 ଦିନରେ ନିରୋଗ ହେଲା। ଏଣୁକରି 7 ଦିନରେ କହିଲେ କଣ? ସପ୍ତଭିଃ ଦିବସୈଃ। ତା ଅର୍ଥ 7 ଦିନରେ, ସପ୍ତଭିଃ ଦିବସୈଃ ନିରୋଗ ହେଲା, ନିରୋଗ ଜାତଃ। ତା ଅର୍ଥ ଫଳପ୍ରଦ ହଉଛି। ଏଠାରେ କଣ ହବା କଥା? ଦ୍ୱିତୀୟ ବିଭକ୍ତି ହବା କଥା, କିନ୍ତୁ ଦ୍ୱିତୀୟ ବିଭକ୍ତି ନ ହୋଇ ଏଠି କଣ ହେଲା? ଅପବର୍ଗ ତୃତୀୟା ହେଲା। ସେମିତି ସେ ମାସକରେ ବ୍ୟାକରଣ ପଢିଲା। ସେ ମାସକରେ ବ୍ୟାକରଣ ପଢିଲା, ସେ ମାସ ହେଲା ପଢୁଥିଲା, ଯେମିତି ବ୍ୟାପ୍ତ ଅର୍ଥରେ ବୁଝଉଥିଲେ। ଏଠି କିନ୍ତୁ କଣ ହେଲା? ପଢି ସାରିଛି, ଯୋଉ ପଢି ସାରିଥିବା ହେତୁ ସେ କଣ ହେଇଛି? ତୃତୀୟା ବିଭକ୍ତି ହେଇଛି। ଏଣୁକରି ସହ ମାସେନ, ମାସେନ ସ୍ଥାନରେ କଣ ହେଇଗଲା? ତୃତୀୟା ବିଭକ୍ତି। ସହ ମାସେନ ବ୍ୟାକରଣ ଅପଠତ। ସେ ମାସେ ହେଲା ବ୍ୟାକରଣ ପଢୁଥିଲା, ନାଇଁ କି? ବର୍ଷକରେ ଘର ତିଆରି ହୋଇପାରେ। ବର୍ଷକରେ, ତା ଅର୍ଥ ଏଠାରେ ବର୍ଷ ସ୍ଥାନରେ ବର୍ଷମ ଯୋଉ ହଉଥିଲା, ବର୍ଷମ ନ ହେଇ କଣ ହେଇଗଲା? ବର୍ଷେଣ ହେଲା। ବର୍ଷେଣ ଗୃହ ନିର୍ମିତମ ଭବେତ। ତା ବର୍ଷକରେ ଘର ତିଆରି ହୋଇପାରେ। ବ୍ୟକ୍ତି ଅର୍ଥକୁ ବୁଝେଇଲେ କଣ ହବ? ସେଇ ସ୍ଥାନରେ ଦ୍ୱିତୀୟା ହେଲା ନାହିଁ, କିନ୍ତୁ କଣ ହେଲା? ତୃତୀୟା ବିଭକ୍ତି ହେଲା। ଏଣୁକରି ଏହାକୁ ଆମେ କଣ କହିବା? ଅପବର୍ଗେ ତୃତୀୟା ବିଭକ୍ତି ବୋଲି କହିବା। 8 ନମ୍ବରରେ କଣ ଦେଇଛି ନା, ମାର୍ଗବାଚକ, ଦିଗବାଚକ ଓ ମୂଲ୍ୟବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ। କେଉଁ କେଉଁ ସ୍ଥାନରେ ନା ମାର୍ଗବାଚକ ହେଇଥିବ, ଦିଗବାଚକ ହେଇଥିବ ଏବଂ ମୂଲ୍ୟବାଚକ ଶବ୍ଦ ଯେଉଁଠି ପ୍ରୟୋଗ ହେଇଥିବ, ସେ ପ୍ରୟୋଗ ସ୍ଥାନରେ କଣ ହବ? ତୃତୀୟା ବିଭକ୍ତି ହବ। ଆମେ ଉଦାହରଣକୁ ଦେଖିବା। ଏହି ବାଟରେ ଯାଆନ୍ତୁ। ଏଇ ଯୋଉ ଉଦାହରଣ ଦେଖୁଛେ, ବାଟରେ, ବାଟରେ ଅର୍ଥ ଏଠାରେ ମାର୍ଗବାଚକ ଶବ୍ଦକୁ ନିର୍ଦ୍ଦେଶ କଲା। ଦେଖିବା ଦ୍ୱିତୀୟରେ ବାକ୍ୟଟି ଦେଖିବା ତାହେଲେ, ଚୋର ଏହି ଦିଗକୁ ଗଲା। ଏଠାରେ ଦିଗକୁ ସୂଚିତ କରାଗଲା, ନାଇଁ କି? ତା ଅର୍ଥ ଦିଗକୁ ସୂଚିତ, ଦିଗବାଚକକୁ ଗଲା। 5 ଟଙ୍କା ଦେଇ ମୁଁ କଲମ କିଣିଲି। ଏଠାରେ 5 ଟଙ୍କାଟା ହଉଛି ତାର କଣ? ମୂଲ୍ୟ। ମୂଲ୍ୟ ହିସାବରେ ବା ମୂଲ୍ୟବାଚକ ଅର୍ଥରେ ଗଲା, ନାଇଁ କି? ଏଇ ଯୋଉ ଟଙ୍କା, 5 ଟଙ୍କା ଦେଇ, ତା ଅର୍ଥ ଏଠାରେ ମୂଲ୍ୟବାଚକ ଅର୍ଥକୁ ବୁଝେଇଲା। ତାହେଲେ ଆମେ ଦେଖିଲେ ଯେ ମାର୍ଗବାଚକ, ଦିଗବାଚକ ଏବଂ ମୂଲ୍ୟବାଚକ ଶବ୍ଦରେ କଣ ହବ ନା ତୃତୀୟା ବିଭକ୍ତି ହବ। ତାହେଲେ ଆମେ ଉଦାହରଣରୁ ଆମେ ଦେଖିବା, ଅନୁବାଦ କରିକି ଦେଖିବା। ଏହି ବାଟରେ ଯାଆନ୍ତୁ। ଏହି ବାଟରେ ମାନେ ଅନେନ। ଏଠାରେ କଣ ହେଲା ନା ମାର୍ଗେଣ। ମାର୍ଗେଣ ସ୍ଥାନରେ କଣ ହେଲା? ତୃତୀୟା ବିଭକ୍ତି ହେଲା। ଅନେନ ମାର୍ଗେଣ ଗଚ୍ଛନ୍ତୁ, ଏହି ବାଟରେ ଯାଆନ୍ତୁ, ମାର୍ଗ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ଏବଂ ଚୋର ଏହି ଦିଗକୁ ଗଲା। ଚୋର ଏହି ଦିଗକୁ ଗଲାରେ କଣ ହେଲା? ଚୋରଃ ଅନୟାଃ ଦିଶାଂ ଗତବାନ। ଅନୟାଃ, ଅନୟା ଦିଶା, ଅନୟା ଦିଶା। ଏ ଅନୟା ଦିଶାଟା ହଉଛି କଣ? ତୃତୀୟା ବିଭକ୍ତି ହେଇଗଲା ଏବଂ ଅନୟା ଦିଶା ଏଇ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ଏଣୁକରି କଣ ହେଲା ନା ଏଠାରେ କେଉଁ ଜାଗାରେ ହେଲା ନା ଦିଗବାଚକ ଅର୍ଥରେ ତୃତୀୟା ବିଭକ୍ତି ହେଲା। 5 ଟଙ୍କା ଦେଇ ମୁଁ କଲମ କିଣିଲି। ପଞ୍ଚଭିଃ ମୁଦ୍ରାଭିଃ ଅହಂ କଲମಂ କ୍ରୀତବାନ। ପଞ୍ଚଭିଃ ମୁଦ୍ରାଭିଃ, ତା ଅର୍ଥ ଏଇ ସ୍ଥାନରେ କଣ ହେଇଗଲା ନା ତୃତୀୟା ବିଭକ୍ତି ହେଲା। ଅହಂ କଲମಂ କ୍ରୀତବାନ, ମୁଁ କଲମ କିଣିଲି। ତା ଅର୍ଥ ପଞ୍ଚଭିଃ ମୁଦ୍ରାଭିଃ ସ୍ଥାନରେ କଣ ହେଇଗଲା? ତୃତୀୟା ବିଭକ୍ତି ହେଲା, ନାଇଁ କି? ତାହେଲେ ଆମେ ଜାଣିଲେ ମାର୍ଗବାଚକ, ଦିଗବାଚକ ଓ ମୂଲ୍ୟବାଚକ ଶବ୍ଦରେ କଣ ହବ? ତୃତୀୟା ବିଭକ୍ତି ହେବ। ତାହେଲେ ଆମେ 9 ନମ୍ବର ଦେଖିବା। ସେ କହୁଛି ସହ, ସାକମ, ସାର୍ଧମ ଓ ସମମ। ସହ, ସାକମ, ସାର୍ଧମ ଓ ସମମ, ଏ ଚାରୋଟି ଯାକର ଅର୍ଥ ଗୋଟିଏ। ସହ ବା ସହିତ। ସହ, ସାକମ, ସାର୍ଧମ ଓ ସମମ ଶବ୍ଦ ପ୍ରୟୋଗରେ ଯାହା ସହିତ ବୁଝାଉଛି ତାଠାରେ ତୃତୀୟା ବିଭକ୍ତି ହୁଏ। ଏହାକୁ ସହଯୁକ୍ତେ ଅପ୍ରଧାନ ତୃତୀୟା ବୋଲି କୁହାଯାଏ। ଉଦାହରଣ ଆମେ ଦେଖିବା। ବାପାଙ୍କ ସହିତ ପୁଅ ଦୋକାନକୁ ଯାଉଛି। ବାପାଙ୍କ ସହିତ, ଏଇ ଯୋଉ ସହ ଅଛି, ସହିତ ଅଛି, ସହିତ କାହା ସହିତ? ପୁଅ କାହା ସହିତ ଯାଉଛି ନା ବାପାଙ୍କ ସହିତ ଯାଉଛି। ଏଣୁକରି ଏ ବାପାଙ୍କ ସହିତ କଣ କହିଲା? ଯାହା ସହିତ ବୁଝାଉଛି ତା ସ୍ଥାନରେ ତୃତୀୟା ବିଭକ୍ତି ହବ। ତା ଅର୍ଥ ଏଠି ବାପାଙ୍କ ସହିତ ପୁଅ ଯାଉଛି। ପୁଅ କାହା ସହିତ ଯାଉଛି ନା ବାପାଙ୍କ ସହିତ ଯାଉଛି। ବାପାଙ୍କ ସ୍ଥାନରେ ତୃତୀୟା ବିଭକ୍ତି ହବ। କୋଉଥିପାଇଁ ନା ସହ ଅର୍ଥରେ ବାପାଙ୍କ ପାଖରେ ତୃତୀୟା ବିଭକ୍ତି ହେଲା। ତାହେଲେ ଦେଖିବା ଆମେ, ବାପାଙ୍କ ସହିତ ପୁଅ ଦୋକାନକୁ ଯାଉଛି। ପିତ୍ରା ସହ ପୁତ୍ର ଆପଣମ ଗଚ୍ଛତି। ପିତ୍ରା କହିଲେ ନା ବାପା। ବାପାଙ୍କ ସ୍ଥାନରେ କଣ ହେଇଗଲା? ତୃତୀୟା ବିଭକ୍ତି। ସହଯୋଗରେ ତୃତୀୟା ବିଭକ୍ତି ହେଲା। ସହ ଲାଗିଥିବା ହେତୁ ତାର କଣ ହେଇଗଲା? ବାପାଙ୍କ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ପିତ୍ରା ସହ ପୁତ୍ର ଆପଣମ ଗଚ୍ଛତି। ବାପାଙ୍କ ସହିତ ପୁଅ ଦୋକାନକୁ ଯାଉଅଛି। ବୁଝା ପଡିଲା? ତାପରେ ଖ ନମ୍ବର ଦେଖିବା। ମୋ ସହିତ ତୁମେ ଆସ। ମୋ ସହିତ, ତା ଅର୍ଥ କାହା ସହିତ ନା ମୋ ସହିତ। ତା ଅର୍ଥ ମୋ ସ୍ଥାନରେ କଣ ହବ? ତୃତୀୟା ବିଭକ୍ତି ହବ। ତୁମେ କାହା ସହିତ ଆସିବ ନା ମୋ ସହିତ ଆସିବ। ମୋ ସ୍ଥାନରେ କଣ ହବ? ତୃତୀୟା ବିଭକ୍ତି ହେବ। ତାହେଲେ ସହ, ସାକମ, ସାର୍ଧମ ଓ ସମମ ଆମେ ସହ ନେଇକି କଲେ। ବର୍ତ୍ତମାନକୁ ଆମେ ଦେଖିବା ସାର୍ଧମ କଥାଟା ଦେଖିବା, ନାଇଁ କି? ସାର୍ଧମରେ କଣ ଦିଏ? ମୋ ସହିତ ତୁମେ ଆସ। ତା ଅର୍ଥ ମୟା ସାର୍ଧମ। ମୟା ଏଇଠାରେ କଣ ହେଲା? ମୋ ସ୍ଥାନରେ ତୃତୀୟା ବିଭକ୍ତି ହେଇଗଲା। କଣ ହେଇଗଲା? ତୃତୀୟା ବିଭକ୍ତି ହେଲା। ସାର୍ଧମ ଯୋଗରେ ତୃତୀୟା ବିଭକ୍ତି ହେଲା। ଏଣୁକରି କଣ ହେଇଛି ନା ମୟା ସାର୍ଧମ ତୁମ ଆଗଚ୍ଛ, ମୋ ସହିତ ତୁମେ ଆସ। ତା ଅର୍ଥ ସାର୍ଧମ ଯୋଗରେ ତୃତୀୟା ବିଭକ୍ତି ହେଇଗଲା। ତାପରେ ଗ ନମ୍ବରରେ କଣ କହିଲା? କାହା ସଙ୍ଗରେ କଳି କର ନାହିଁ। ତା ଅର୍ଥ କାହା ସଙ୍ଗରେ କଳି କର ନାହିଁ। ସାଙ୍ଗମାନେ ସାକମ, ସାକମ ଯୋଗରେ କଣ ହବ? ତୃତୀୟା ବିଭକ୍ତି ହବ। କାହା ସ୍ଥାନରେ କଣ ହେଇଯିବ? ତୃତୀୟା ବିଭକ୍ତି ହେବ। ଏଠୁ କେନାପି, କେନାପି ସ୍ଥାନରେ କଣ ହେଇଯାଇଛି? ତୃତୀୟା ବିଭକ୍ତି ହେଇଛି। ଏବଂ କେନାପି ସ୍ଥାନରେ କଣ ହେଇଛି? ତୃତୀୟା ବିଭକ୍ତି। ସାକମ ଯୋଗରେ କେନାପି ସ୍ଥାନରେ ତୃତୀୟା ହେଲା। କାହା ସହିତ କଳହ କର ନାହିଁ। କେନାପି ସାକମ କଳହ ମାଙ୍କୁରୁ। କାହା ସହିତ କର ନାହିଁ। ମାଙ୍କୁରୁ ନିଷେଧ ଅର୍ଥରେ ହେଲା, ନାଇଁ? କର ନାହିଁ। ତାହେଲେ କଣ ହେଲା? ସହ, ସାକମ, ସାର୍ଧମ ଗଲା। ସମମ ଦେଖିବା। ରାମଙ୍କ ସହିତ ସୀତା ବଣକୁ ଗଲେ। ସୀତା କାହା ସହିତ ଗଲେ? ରାମଙ୍କ ସହିତ ଗଲେ। ତା ଅର୍ଥ ଯାହା ସହିତ ଯିବ ତା ସ୍ଥାନରେ କଣ ହବ? ତୃତୀୟା ବିଭକ୍ତି ହବ। ଏଣୁକରି ରାମଙ୍କ ସ୍ଥାନରେ କଣ ହେଇଯିବ? ତୃତୀୟା ବିଭକ୍ତି ହେବ। କିଏ ଯାଉଛି? ସୀତା ଯାଉଛି। କାହା ସହିତ ଯାଉଛି ନା ରାମଙ୍କ ସହିତ ଯାଉଛି। ଏଣୁକରି ସହଯୋଗରେ କଣ ହେଇଯିବ? ରାମଙ୍କ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ତାହେଲେ କଣ ହେଲା? ରାମେଣ, ରାମେଣಂ ସମମ ସୀତା ବନମ ଅଗଚ୍ଛତ୍। ରାମଙ୍କ ସହିତ ସୀତା ବଣକୁ ଗଲେ। ତା ଅର୍ଥ ସମମ ଯୋଗରେ କଣ ହେଲା? ରାମ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ତାହେଲେ ଏଇ ସବୁ ଗୁଡ଼ିକୁ କଣ କୁହାଯାଉଛି? ଏହାକୁ ସହଯୁକ୍ତ ଅପ୍ରଧାନେ ତୃତୀୟା ବୋଲି କୁହାଯାଏ। ତାହେଲେ ଆଉ ଥରେ ଦେଖିଦେବା ନା, କୋଉ କୋଉ ଯୋଗରେ ତୃତୀୟା ବିଭକ୍ତି ହବ ନା, ସହ, ସାକମ, ସାର୍ଧମ ଓ ସମମ ଶବ୍ଦ ପ୍ରୟୋଗରେ ଯାହା ସହିତ ବୁଝାଉଛି ତାଠାରେ ତୃତୀୟା ବିଭକ୍ତି ହୁଏ। ତା ଅର୍ଥ ବାପାଙ୍କ ସହିତ ପୁଅ। ଏଠାରେ କଣ, ପୁଅ କାହା ସହିତ ଯାଉଛି ନା ବାପାଙ୍କ ସହିତ ଯାଉଛି, ବାପା ସ୍ଥାନରେ ତୃତୀୟା ବିଭକ୍ତି ହବ। ତୁମେ କାହା ସହିତ ଯାଉଛ ନା ମୋ ସହିତ, ମୋ ସ୍ଥାନରେ ତୃତୀୟା ବିଭକ୍ତି ହବ। ନା କାହା ସଙ୍ଗରେ କଳି କର ନାହିଁ, କଳି କାହା ସଙ୍ଗରେ କରିବ ନାହିଁ ନା କାହା ସ୍ଥାନରେ ତୃତୀୟା ବିଭକ୍ତି ହେବ। ରାମଙ୍କ ସହିତ ସୀତା, ସୀତା କାହା ସହିତ ଯାଉଛନ୍ତି ନା ଯାଇଥିଲେ ନା ରାମଙ୍କ ସହିତ ଯାଇଥିଲେ, ଏଣୁକରି ରାମ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ଏଣୁକରି କଣ କଲେ? ପିତ୍ରା ମୟା କେନାପି ରାମେଣ, ଏଇ ଜାଗାରେ କଣ ହେଲା? ତୃତୀୟା ବିଭକ୍ତି ହେଲା। ଆମେ ଦେଖିବା ବ୍ୟତିକ୍ରମରେ ପିତା ପୁତ୍ରେଣ ସହିତ ଯାଉଛି, ବାପା କଣ କରୁଛନ୍ତି? ପୁଅ ସହିତ ଯାଉଛି। ଆମେ ମଧ୍ୟ ଏଭଳି ମଧ୍ୟ ଲେଖିପାରିବା, ପିତା ପୁତ୍ରେଣ ଗଚ୍ଛତି, ଏମିତି ବି କରିପାରିବା, ପିତା ପୁତ୍ରେଣ ଗଚ୍ଛତି। ତାହେଲେ ଆମେ 10 ନମ୍ବର ଦେଖିବା, ଉନାର୍ଥକ ଶବ୍ଦ ଉନହ ବା ଉଣା, ନାଇଁ କି? ଉନାର୍ଥକ ଶବ୍ଦ ଉନହ, ଉଣା, ଉଣାରେ କିଏ କିଏ ଯାଉଛନ୍ତି? ହୀନଃ, ଶୂନ୍ୟ, ରହିତ, ଏଇ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହବ। ଏଟା ହଉଛି ଉନାର୍ଥକ ଶବ୍ଦ ବା ଉନାର୍ଥକ ସ୍ଥାନରେ କଣ ହବ? ତୃତୀୟା ବିଭକ୍ତି ହବ, ଏକ। ତାପରେ ଦ୍ୱିତୀୟ ହଉଛି ବାରଣାର୍ଥକ, ଯୋଉ କହୁଛେ ଆମେ ବାରଣ, ମାନେ ବାରଣ କହିଲେ ନିଷେଧ। ନିଷେଧରେ କିଏ କିଏ ଯାଉଛନ୍ତି? ଅଳମ, କୃତମ ଓ କିମ୍ ଶବ୍ଦ ଯୋଗରେ କଣ ହବ? ତୃତୀୟା ବିଭକ୍ତି ହବ। ଆଉ ଗୋଟେ କେଉଁ ଜାଗାରେ ହବ ନା ପ୍ରୟୋଜନ ଅର୍ଥ ବା ପ୍ରୟୋଜନ କହିଲେ ଆବଶ୍ୟକ, ପ୍ରୟୋଜନ କହିଲେ ଆବଶ୍ୟକ। ୟାର କଣ କଣ ଯାଉଛନ୍ତି ନା ପ୍ରୟୋଜନ, ଅର୍ଥ, ଲାଭ, କିମ୍ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୋଇଥାଏ। ତାହେଲେ କଣ କଣ ତିନିଟା ଜିନିଷ କଣ କଣ? ଗୋଟେ ହଉଛି ଉନାର୍ଥକ ଶବ୍ଦ, ଆଉ ଗୋଟେ ହଉଛି ବାରଣାର୍ଥକ ଶବ୍ଦ, ଆଉ ଗୋଟେ ହଉଛି ପ୍ରୟୋଜନାର୍ଥକ ଶବ୍ଦ। ଉନାର୍ଥକ ଶବ୍ଦ କହିଲେ ଉଣା, ଉଣାରେ କିଏ କିଏ ଯାଉଛନ୍ତି? ହୀନଃ, ଶୂନ୍ୟ, ରହିତ ଯାଉଛନ୍ତି। ଏଇ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହବ। ଏବଂ ପୁଣି ଆଉ କଣ କହିଲା? ବାରଣାର୍ଥକ କହିଲେ କଣ? ନିଷେଧ ଅର୍ଥକୁ ବୁଝାଉଛି। ନିଷେଧର କେହି କେଉଁ ଗୁଡ଼ିକ ଯାଉଛନ୍ତି? ଅଳମ, କୃତମ ଓ କିମ୍, ଏଇ ଶବ୍ଦ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହବ। ଆଉ କଣ କହୁଛି? ପ୍ରୟୋଜନାର୍ଥକ। ପ୍ରୟୋଜନ କହିଲେ ଆବଶ୍ୟକ। ଆବଶ୍ୟକ ଅର୍ଥରେ କିଏ କିଏ ଯାଉଛନ୍ତି ନା ପ୍ରୟୋଜନ, ଅର୍ଥ, ଲାଭ ଓ କିମ୍, ଏଇ ଶବ୍ଦ ଯୋଗରେ କଣ ହବ? ତୃତୀୟା ବିଭକ୍ତି ହେବ। ତାହେଲେ କେଉଁ କେଉଁ ସ୍ଥାନରେ ତୃତୀୟା ବିଭକ୍ତି ହୁଏ ନା ଉନାର୍ଥକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ, ବାରଣାର୍ଥକ ଯୋଗରେ ବା ନିଷେଧାର୍ଥରେ ତୃତୀୟା ବିଭକ୍ତି ହୁଏ ଏବଂ ପ୍ରୟୋଜନାର୍ଥକ ବା ଆବଶ୍ୟକ ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତି ହେବ। ଏଇ ସ୍ଥାନରେ କଣ ହବ ନା ତୃତୀୟା ବିଭକ୍ତି ହେବ। ତାହେଲେ ଆମେ ଉନାର୍ଥକର ଗୋଟିଏ ଉଦାହରଣ ନେବା, ବାରଣାର୍ଥକର ଗୋଟିଏ ଉଦାହରଣ ନେବା ଏବଂ ପ୍ରୟୋଜନ ଅର୍ଥରେ ଗୋଟେ ଗୋଟେ ଉଦାହରଣ ନେଇକି ଦେଖିବା। ତାହେଲେ ଦେଖ, ବାରଣା ଅର୍ଥରେ ଆମେ ବା ଉନା ଅର୍ଥରେ ବା ଉଣା ଅର୍ଥରେ ଆମେ ଗୋଟେ ଦେଖିବା। କଣ ସେ କହୁଛି? ଖରା ଦିନେ ପୋଖରୀରେ ଜଳଶୂନ୍ୟ ହୋଇଥାଏ। କଣ ହେଇଥାଏ? ଖରା ଦିନେ ପୋଖରୀରେ ଜଳ ଶୂନ୍ୟ, ନାଇଁ କି? ଏଇଟାରେ ଜଳଶୂନ୍ୟ ଯୋଉ ଦଉଛି, ଏ ଜଳଶୂନ୍ୟ ସ୍ଥାନରେ କଣ ହବ ନା ତୃତୀୟା ବିଭକ୍ତି ହେବ। କଣ କହିଲା ନା ଉନହ ବା ହୀନହ ଶୂନ୍ୟ ରହିତ ସ୍ଥାନରେ ତୃତୀୟା ବିଭକ୍ତି ହେବ। ସେଇ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହେବ। ଏଣୁକରି ଜଳଶୂନ୍ୟ ସ୍ଥାନରେ କଣ ହେଇଯିବ? ତୃତୀୟା ବିଭକ୍ତି ହେବ। ଏଣୁକରି ଗ୍ରୀଷ୍ମ କାଳେ, ଗ୍ରୀଷ୍ମ ଦିନେ ପୋଖରୀରେ, ତା ଅର୍ଥ ଗ୍ରୀଷ୍ମ କାଳେ ଜଳାଶୟ କଣ ଅଛି? ଜଳ ଶୂନ୍ୟ, ତା ଅର୍ଥ ଜଳେନ ଶୂନ୍ୟ ଯୋଗରେ କଣ ହେଲା? ଜଳେନ ଶୂନ୍ୟ ଭବନ୍ତି। ତା ଅର୍ଥ ଏ ଜଳ ସ୍ଥାନରେ କଣ ହେଇଗଲା? ତୃତୀୟା ବିଭକ୍ତି ହେଲା। ଶୂନ୍ୟ ଯୋଗରେ କଣ ହେଇଗଲା?
ତୃତୀୟା ବିଭକ୍ତି ହେଇଗଲା। ତା ଅର୍ଥ ଶୂନ୍ୟ, ହୀନ ବା ରହିତ ଯଦି ରହିଛି, ତାହା ହେଲେ କଣ ହେଇଯିବ ନା ସେଇ ସ୍ଥାନରେ କଣ ହେଲା ନା ତୃତୀୟା ବିଭକ୍ତି ହେଇଗଲା। ଯେମିତି ଆମେ ଦେଖିଲେ ଏଠାରେ ଶୂନ୍ୟ ଅଛି, ଏ ଶୂନ୍ୟ ସ୍ଥାନରେ ଜଳ ସ୍ଥାନରେ କଣ ହେଇଗଲା? ତୃତୀୟା ବିଭକ୍ତି ହେଲା। କାହାର ନା ଏଠାରେ କଣ ପାଇଁ ଉଣା ଅର୍ଥରେ ତୃତୀୟା ବିଭକ୍ତି ହେଲା। ତାହେଲେ ଆମେ ଦେଖିବା ଦ୍ୱିତୀୟ। ତାପରେ କଣ ଦେଖିବା ନା ବାରଣ ଅର୍ଥକର ଗୋଟିଏ ଦେଖିବା। ବାରଣ କହିଲେ ନିଷେଧ। ନିଷେଧରେ କିଏ ରହିବ? ଅଳମ, କୃତମ ଓ କିମ୍ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହେବ। କଳି କର ନାହିଁ, କଳି କର ନାହିଁ। ଏଠାରେ କଳି କର ନାହିଁ, ଏଠାରେ କଳିଟା ହଉଛି କଣ ନା ଏ କଳି ସ୍ଥାନରେ କଣ ହେଇଯିବ? ତୃତୀୟା ବିଭକ୍ତି ହେବ। ଏଣୁକରି କଣ ଏଟା ନା ନିଷେଧ ଅର୍ଥରେ ଅଳମର ପ୍ରୟୋଗ ହବ। ଏ ଅଳମ ଯୋଗରେ କଣ ହେଇଗଲା? କଳି ସ୍ଥାନରେ ତୃତୀୟା ବିଭକ୍ତି। ଏଣୁକରି କଳହେନ ଅଳମ, ଏଇ ସ୍ଥାନରେ କଣ ହେଇଗଲା? ତୃତୀୟା ବିଭକ୍ତି। କଳହେନ ଅଳମ, ଅଳମ ଯୋଗେ ବା ନିଷେଧ ଅର୍ଥରେ ତୃତୀୟା, କଳହେନ ଅଳମ ବୋଲି ତୃତୀୟା ବିଭକ୍ତି ହେଇଗଲା। ତାପରେ ଦେଖିବା, ତା ଅର୍ଥ ନିଷେଧ ଅର୍ଥରେ ପଳେଇଲା। ପ୍ରୟୋଜନ ଅର୍ଥରେ ବା ଆବଶ୍ୟକତା, ତା ଅର୍ଥ ଆବଶ୍ୟକ ଅର୍ଥରେ କିଏ କିଏ ଯିବ ନା ପ୍ରୟୋଜନ, ଅର୍ଥ, ଲାଭ ଓ କିମ୍, ଏଇ ଯୋଗରେ କଣ ହବ? ତୃତୀୟା ବିଭକ୍ତି ହବ। ଏହାକୁ କଣ କହିବା? ପ୍ରୟୋଜନ ଅର୍ଥେ ତୃତୀୟା ବା ପ୍ରୟୋଜନ ଅର୍ଥରେ ତୃତୀୟା ବିଭକ୍ତି ହବ। ମୋର ବିଦ୍ୟା ଦରକାର। ମୋର କଣ ଦରକାର? ମୋର ବିଦ୍ୟା ଦରକାର। ତା ଅର୍ଥ ଏ ଦରକାର ହେଲେ କଣ? ପ୍ରୟୋଜନ। ତା ଅର୍ଥ ଏ ପ୍ରୟୋଜନ ଯୋଗରେ କଣ ଦରକାର ନା ବିଦ୍ୟା ଦରକାର। ଏ ଯୋଉ ବିଦ୍ୟା ସ୍ଥାନରେ କଣ ହେଇଯିବ? ତୃତୀୟା ବିଭକ୍ତି ହବ। ମମ ବିଦ୍ୟାୟା ପ୍ରୟୋଜନମ। ତା ଅର୍ଥ ଏ ବିଦ୍ୟା ସ୍ଥାନରେ କଣ ହେଇଗଲା? ପ୍ରୟୋଜନ ଯୋଗରେ ବିଦ୍ୟା ସ୍ଥାନରେ ତୃତୀୟା ବିଭକ୍ତି ହେଇଗଲା। ତାହେଲେ ଆମେ ଦେଖିଲେ ତିନି ପ୍ରକାର ନା କଣ କଣ? କ ନମ୍ବରରେ ଦେଖିଲେ ଉଣାର୍ଥକ, ଉଣା ହଉଥିବା ହେତୁ ଶୂନ୍ୟ ଯୋଗରେ ଜଳେନ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ବାରଣ ଅର୍ଥରେ କଣ ହେଲା? ଅଳମ ବା ନିଷେଧ ଅର୍ଥରେ କଣ? ନିଷେଧ ଅର୍ଥରେ କଳହେନ, କଳହ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ଆବଶ୍ୟକ ବା ପ୍ରୟୋଜନ ଅର୍ଥରେ ଆବଶ୍ୟକ ସ୍ଥାନରେ କଣ ହେଲା? ବିଦ୍ୟାର ଆବଶ୍ୟକତା ହେଉଥିବା ହେତୁ ପ୍ରୟୋଜନ ବିଦ୍ୟା ସ୍ଥାନରେ ତୃତୀୟା ବିଭକ୍ତି ହେଲା। ତୁଲ୍ୟାର୍ଥକ ସଦୃଶ, ସମହ, ତୁଲ୍ୟ, ସମାନ ଶବ୍ଦ ଯୋଗରେ ଯାହା ସହିତ ତୁଲ୍ୟ ତାଠାରେ ତୃତୀୟା ଓ ଷଷ୍ଠୀ ବିଭକ୍ତି ବିଧାନ ହୋଇଥାଏ। ତା ଅର୍ଥ ତୁଲ୍ୟାର୍ଥକ। ତୁଲ୍ୟାର୍ଥକ କହିଲେ କଣ ଆମେ ବୁଝିବା ନା ତୁଲ୍ୟାର୍ଥକ ଶବ୍ଦ କେଉଁ ଗୁଡ଼ିକ ନା ସଦୃଶ, ସମହ, ତୁଲ୍ୟ, ସମାନ। କଣ ତୁଲ୍ୟାର୍ଥକ ଶବ୍ଦ କେଉଁ ଗୁଡ଼ିକ ନା ସଦୃଶ, ସମହ, ତୁଲ୍ୟ ଓ ସମାନ। ଏଇ ଯୋଉ ଶବ୍ଦ ଯୋଗରେ ଯାହା ସହିତ ତୁଲ୍ୟ କରାଯାଇଥିବା ବା ତୁଳନା କରାଯାଇଥିବ, ତାଠାରେ କଣ ହବ? ତୃତୀୟା ହବ, ନହେଲେ କଣ ହବ? ଷଷ୍ଠୀ ବିଭକ୍ତି ବିଧାନ କରାଯିବ। ବୁଝା ପଡିଲା ନା କଣ କଣ ତୁଲ୍ୟାର୍ଥକ ଶବ୍ଦ ଯୋଉ ଅଛି, କିଏ କିଏ ନା ସଦୃଶ, ସମହ, ତୁଲ୍ୟ, ସମାନ ଶବ୍ଦ ଯୋଗରେ ଯାହା ସହିତ ତୁଳନା କରାଯାଉଛି, ତାଠାରେ କଣ ହେବ? ତୃତୀୟା ବିଭକ୍ତି ହେବ, ନହେଲେ ଷଷ୍ଠୀ ବିଭକ୍ତି ହେବ। ତାହେଲେ ଆମେ ଦେଖିବା ଯେ ଉଦାହରଣକୁ ନେଇକି ଦେଖିବା କାହା ସହିତ କାହାକୁ ତୁଳନା କରାଯାଇଛି ଏବଂ ସେ ତୁଳନା ସ୍ଥାନର କାହା ସ୍ଥାନରେ ତୃତୀୟା ବିଭକ୍ତି ହେଇଛି। ରାମଙ୍କ ପରି ରାଜା ନାହାନ୍ତି। ହେଲେ ଏଠାରେ ରାମଙ୍କ ପରି ରାଜା ନାହାନ୍ତି, ତା ଅର୍ଥ କାହା ସହିତ ତୁଳନା କରାଯାଇଛି? ରାମଙ୍କ ସହିତ ତୁଳନା। ରାମଙ୍କ ପରି, ରାମଙ୍କ ସଦୃଶ କିଏ ନାହାନ୍ତି? ରାଜା ନାହାନ୍ତି। ତା ଅର୍ଥ ଏ ରାମ ସ୍ଥାନରେ କଣ ହବ? ତୃତୀୟା ବିଭକ୍ତି ହେବ। ରାମଙ୍କ ସ୍ଥାନରେ କଣ ହେଇଯିବ? ରାମଙ୍କ ପରି ରାଜା ନାହାନ୍ତି। ତା ଅର୍ଥ ସଦୃଶ୍ୟ ବା ତୁଲ୍ୟ କରାଯାଇଛି, ତୁଳନା କରାଯାଇଛି। ଏ ତୁଳନା କାହା ସହିତ କରାଯାଇଛି? ରାମଙ୍କ ସହିତ କରାଯାଇଥିବା ହେତୁ ରାମ ସ୍ଥାନରେ ତୃତୀୟା ବିଭକ୍ତି ହେବ। ଏଣୁକରି କଣ ହେଲା? ରାମେଣ ସଦୃଶ ରାଜା ନାସ୍ତି। ଏଣୁକରି ରାମ ସ୍ଥାନରେ କଣ ହେଇଗଲା? ତୃତୀୟା ବିଭକ୍ତି ହେଇଗଲା। ରାମ ସ୍ଥାନରେ କଣ ହେଇଗଲା? ରାମେଣ ସଦୃଶ ରାଜା ନାସ୍ତି। ତାହେଲେ ଦେଖିବା ଖ ନମ୍ବରରେ, ବଡ ଭାଇ ପିତୃତୁଲ୍ୟ। ବଡ ଭାଇ ପିତୃ ତୁଲ୍ୟ, ତା ଅର୍ଥ ବଡ ଭାଇ କାହା କାହା ସହିତ ତୁଳନା କରାଯାଇଛି? ପିତା ସହିତ ତୁଳନା କରାଯାଇଛି, ନାଇଁ କି? ପିତା ବା ବାପାଙ୍କ ଭଳି ତୁଳନା କରାଯାଇଛି। ତାହେଲେ ଏଠାରେ ଏ ପିତୃ ସ୍ଥାନରେ କଣ ହେଇଯିବ? ତୃତୀୟା ବିଭକ୍ତି ହବ। ତାହେଲେ କଣ ହେଲା? ଜ୍ୟେଷ୍ଠ ଭ୍ରାତା ପିତ୍ରାହା ସମହ। ଏଇ ପିତ୍ରା ସ୍ଥାନରେ କଣ ହେଇଗଲା? ସମଯୋଗରେ ତୃତୀୟା ବିଭକ୍ତି ହେଲା, ପିତ୍ରା ସମହ ହେଇଗଲା। ବୁଝା ପଡିଲା? ବଡ ଭାଇ ପିତୃତୁଲ୍ୟ। ଏଣୁକରି କାହାକୁ ତୁଳନା କରାଯାଉଛି ନା ପିତାଙ୍କ ସହିତ ତୁଳନା କରାହଉଥିବା ହେତୁ ପିତୃ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ସମହ ମାନେ କଣ? ତୁଳନା କରାଯାଉଥିବା ହେତୁ ଏ ତୁଳନା ସ୍ଥାନରେ କଣ ହେଲା? ପିତା ସ୍ଥାନରେ ତୃତୀୟ ବିଭକ୍ତି ହେଇଗଲା। ମୋ ଭଳି କେହି ନାହାନ୍ତି। ମୋ ଭଳି କେହି ନାହାନ୍ତି, ତା ତ କାହା ସହିତ ତୁଳନା କରାଯାଉଛି? ମୋ ସହିତ ତୁଳନା କରାଯାଉଛି, ମୋ ସହିତ ନାଇଁ କି? ଏ ମୋ ସ୍ଥାନରେ କଣ ହେଇଯିବ? ତୃତୀୟ। ମୋ ଭଳି କେହି ନାହାନ୍ତି, ମୋ ଭଳି, ତା ଅର୍ଥ ଏ ମୋ ସ୍ଥାନରେ କଣ ହେଇଯିବ? ତୃତୀୟ ବିଭକ୍ତି। ଏଣୁକରି କଣ ହେଲା? ମୟା, ମୟା ତୁଲ୍ୟ କୋପି ନାସ୍ତି, ମୋ ଭଳି କିଏ ହେଲେ ନାହାନ୍ତି। ତାହେଲେ ଦେଖିଲ ନା କଣ ହେଇଛି ନା ତୁଳନା କରାହେଇଛି, ଯାହା ସହିତ ତୁଳନା କରୁଛି ତା ସ୍ଥାନରେ କଣ ହଉଛି? ତୃତୀୟ ବିଭକ୍ତି ହେଉଅଛି। ତାହେଲେ ଅର୍ଜୁନଙ୍କ ପରି ବୀର ନାହିଁ। ଅର୍ଜୁନଙ୍କ ପରି ବୀର ନାହିଁ। ଏଠାରେ କାହା ପରି ବୀର ନାହିଁ? ଅର୍ଜୁନଙ୍କ ପରି ବୀର ନାହିଁ। ଅର୍ଜୁନଙ୍କ ପରି ବୀର ନାହିଁ, ତା ଅର୍ଥ ଏ ଅର୍ଜୁନ ସ୍ଥାନରେ କଣ ହବ? ତୃତୀୟା ବିଭକ୍ତି ହେବ। କାହିଁକି ତୃତୀୟା ବିଭକ୍ତି ହେବ ନା ତାଙ୍କ ସହିତ ତୁଳନା କରାଯାଉଛି। କାହା ସହିତ ତୁଳନା କରାଯାଉଛି? ଅର୍ଜୁନଙ୍କ ସହିତ ତୁଳନା କରାହଉଥିବା ହେତୁ ଏ ସ୍ଥାନରେ, ଅର୍ଜୁନଙ୍କ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ଏଣୁକରି ଅର୍ଜୁନେନ ବୋଲି କରା, ଅର୍ଜୁନ ସ୍ଥାନରେ କଣ ହେଲା? ତୃତୀୟା ବିଭକ୍ତି ହେଲା। ଅର୍ଜୁନେନ ସମାନ ବୀରଃ ନାସ୍ତି। ଆମେ ଦେଖିଲେ ସଦୃଶ, ସମହ, ତୁଲ୍ୟ, ସମାନ। ତାର ଅର୍ଥ ଏ ଚାରୋଟି ଲଗେଇ ଆମେ କଣ କଲେ? ଅନୁବାଦ କଲେ। ରାମେଣ ହେଲା, ପିତ୍ରା ହେଲା, ମୟା ହେଲା, ଅର୍ଜୁନେନ ହେଲା। ତା ଅର୍ଥ ରାମେଣ ସଦୃଶ ରାଜା ନାସ୍ତି, ଜ୍ୟେଷ୍ଠ ଭ୍ରାତା ପିତ୍ରାଃ ସମଃ, ମୟା ତୁଲ୍ୟଃ କୋପି ନାସ୍ତି, ଅର୍ଜୁନେନ ସମାନଃ ବୀର ନାସ୍ତି। ଏଠୁ ଆମେ କଣ ଜାଣିଲେ ନା ତୁଲ୍ୟାର୍ଥକ ବା ସଦୃଶ, ସମହ, ତୁଲ୍ୟ, ସମାନ ଶବ୍ଦ ଯୋଗରେ ଯାହା ସହିତ ତୁଳନା କରାଯାଉଛି ତାଠାରେ କଣ ହେଲା? ତୃତୀୟ ବିଭକ୍ତି ହେଲା। ନହେଲେ ଆଉ କଣ ହେଇପାରିବ? ଷଷ୍ଠୀ ବିଭକ୍ତି ହୋଇପାରିବ। ଆଜ୍ଞା, 12 ନମ୍ବରରେ ନିମ୍ନଲିଖିତ ପଦ ଗୁଡ଼ିକର ତୃତୀୟ ବିଭକ୍ତି ହୋଇଥାଏ କାହା କାହା ସ୍ଥାନରେ? ନାନା, ପୃଥକ, ବିନା, ପୂର୍ବହ, ଅବରହ। ଏଇ ସ୍ଥାନ ମାନଙ୍କରେ କଣ ହେଇଥାଏ? ତୃତୀୟ ବିଭକ୍ତି ହେଇଥାଏ। ନାନା କହିଲେ କଣ? ବିନା। ପୃଥକ କହିଲେ ଅଲଗା, ବିନା କହିଲେ ବ୍ୟତୀତ, ପୂର୍ବ କହିଲେ ବଡ, ଅବରହ କହିଲେ ସାନ। ଏଇ ଯୋଗରେ କଣ ହେଇଥାଏ ନା ତୃତୀୟ ବିଭକ୍ତି ହୋଇଥାଏ। ନାନା ଯୋଗରେ ଧର୍ମ ବିନା ସୁଖ ମିଳେ ନାହିଁ। ଧର୍ମ ବିନା ସୁଖ ମିଳେ ନାହିଁ। ତା ଅର୍ଥ ଏଠାରେ ନାନା କହିଲେ କଣ ନା ନାନା ଯୋଉ ଧର୍ମ ସ୍ଥାନରେ ତୃତୀୟ ବିଭକ୍ତି। ଧର୍ମେଣ ବିନା, ଧର୍ମ ସ୍ଥାନରେ କଣ ହେଇଗଲା? ତୃତୀୟ ବିଭକ୍ତି ହେଲା। ଧର୍ମେଣ ନାନା ସୁଖମ ନ ଲଭ୍ୟତେ। ତାହେଲେ ତା ଅର୍ଥ ଦେଖିଲେ ଯେ ନାନା ଯୋଗରେ କଣ ହେଇଗଲା? ତୃତୀୟ ବିଭକ୍ତି ହେଲା। ପୃଥକ, ଅଲଗା। ପାଣିରୁ ଅଲଗା ହୋଇ ମାଛ ବଞ୍ଚେ ନାହିଁ। ତା ଅର୍ଥ ଏଠି ପୃଥକ ଅଛି। ପୃଥକ ହେଇଥିବା ହେତୁ ଜଳ ସ୍ଥାନରେ କଣ ହେଇଛି ନା ଜଳ ସ୍ଥାନରେ ତୃତୀୟ ବିଭକ୍ତି ହେଇଛି। ପାଣିରୁ, ତା ଅର୍ଥ ଏଠି ଜଳେନ ପୃଥକ ମତ୍ସ୍ୟ ନ ଜୀବତି। ତା ଅର୍ଥ ଏଠାରେ ପୃଥକ, ଅଲଗା ହେଇଥିବା, ଅଲଗା ଅଲଗା ହଉଛି କଣ ନା ପୃଥକ। ଏ ପୃଥକ ଯୋଗରେ କଣ ହେଇଛି? ଜଳେନ, ଜଳ ସ୍ଥାନରେ ତୃତୀୟ ବିଭକ୍ତି ହେଲା। ତାହେଲେ କଣ? ବିନା, ବିନା କହିଲେ ବ୍ୟତୀତ। ପରିଶ୍ରମ ବିନା ବିଦ୍ୟା ହୁଏ ନାହିଁ। ଏଠାରେ ବିନା, ବିନା ଯୋଗରେ କଣ ହେଇଛି? ତୃତୀୟା ହେଇଛି। କାର ତୃତୀୟା ହେଇଛି ନା ଶ୍ରମର। ତା ଅର୍ଥ ଶ୍ରମେଣ, ଶ୍ରମ ସ୍ଥାନରେ କଣ ହେଇଛି? ତୃତୀୟା ବିଭକ୍ତି। ଶ୍ରମେଣ ବିନା ବିଦ୍ୟା ନ ଲଭତି। ତାହେଲେ ପୂର୍ବ, ପୂର୍ବ କହିଲେ ବଡ। ସେ ମୋ ଠାରୁ ବର୍ଷେ ବଡ। ସହ ମତ୍ ବର୍ଷେଣ ପୂର୍ବ। ତା ଅର୍ଥ ଏ ପୂର୍ବ, ପୂର୍ବ ବଡ ଜାଗାରେ କଣ ହେଇଛି? ବର୍ଷେଣ, ବର୍ଷ ସ୍ଥାନରେ କଣ ହେଇଯାଇଛି? ତୃତୀୟା ବିଭକ୍ତି ହୋଇଅଛି। ତାହେଲେ ଅବରହ, ଅବରହ କହିଲେ ସାନ। ତାହେଲେ ତୁମେ ରାମ ଠାରୁ ମାସେ ସାନ। ତୁମେ ରାମ ଠାରୁ ମାସେ ସାନ। ତାହେଲେ କଣ ହେଇଛି? ତୋ ରାମାତ୍ ମାସେନ ଅବରହ। ଏ ଅବର ଯୋଗରେ କଣ ହେଇଛି? ମାସ ସ୍ଥାନରେ ତୃତୀୟା ବିଭକ୍ତି ହୋଇଅଛି। ମାସେନ ଅବରହ, ଯେତିକି ହେଇଛି ତା ସ୍ଥାନରେ ତୃତୀୟା ବିଭକ୍ତି। ତାହେଲେ ଆମେ ଦେଖିଲେ ଯେ ନାନା, ପୃଥକ, ବିନା, ପୂର୍ବହ, ଅବରହ ଯୋଗରେ କଣ ହେଇଥାଏ? ତୃତୀୟା ବିଭକ୍ତି ହୋଇଅଛି। ତାହେଲେ ଆମେ ଦେଖିବା ଏହାର ପ୍ରଶ୍ନ ଉତ୍ତରକୁ ମଧ୍ୟ ଆଉ ଗୋଟିଏ ଅଧ୍ୟାୟରେ ଆମେ ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ।
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ